ସ୍ଥାନୀୟ ଗୁଣୁପୁର ମୋତିଲାଲ ନଗରଠାରେ ଠାକୁରାଣୀ ପର୍ବ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଗତ 20 ତାରିଖରୁ ଆରମ୍ଭ ହୋଇଥିବା 5 ଦିନିଆ ପର୍ବରେ ପ୍ରତ୍ୟେକ ଦିନ ପାରମ୍ପରିକ ଅନୁସାରେ ମାଙ୍କ ପୂଜାପାଠ କରାଯାଉଛି। ପ୍ରଥମ ଦିନରେ ସ୍ଥାନୀୟ ଠାକୁରାଣୀ ମନ୍ଦିରରୁ ନିଶା ରାତ୍ରିରେ ମାଙ୍କ ଆଜ୍ଞାମାଳ ଅଣାଯାଇ ପୂଜା କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା। ପୂଜକ ଏମ୍ ଚିରଞ୍ଜୀବୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୂଜକ ବି କିଶୋର କୁମାର, ଏମ୍ କିଷାନ, ଏମ୍ ରାଜା ଦ୍ୱାରା ପୂଜା ଅର୍ଚ୍ଚନା କରାଯାଇଥିଲା। ମାଙ୍କ ଘଟହାଣ୍ଡି ପ୍ରତ୍ୟେକ ସନ୍ଧ୍ୟାରେ ନଗର ପରିକ୍ରମା କରାଯାଇଥାଏ। ଏହା ସହ ସାହି ବାସିନ୍ଦା ଯୁବକମାନେ ବିଭିନ୍ନ ପ୍ରକାର ବେଶଭୂଷାରେ ସୁସଜ୍ଜିତ ହୋଇ ନୃତ୍ୟ କରିଥାନ୍ତି। ସେହିପରି ପୂଜକ ମଧ୍ୟ ପାରମ୍ପରିକ ଭାବେ ନୃତ୍ୟ କରିଥାନ୍ତି। ଏଥିରେ ସାହିର ମହିଳା, ପୁରୁଷ ଓ କମିଟିର ସଦସ୍ୟମାନେ ଉପସ୍ଥିତ ରହି ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ପ୍ରତ୍ୟେକ 3 ବର୍ଷରେ ଥରେ ଏହି ପର୍ବ ଆୟୋଜନ କରାଯାଇ ସାହି ବାସିନ୍ଦାଙ୍କ ମଧ୍ୟରେ ଭାଇଚାରା ବଜାୟ ରଖିବା ସହ ବାସିନ୍ଦାଙ୍କ ମଙ୍ଗଳ ନିମନ୍ତେ କରାଯାଉଥିବା କମିଟି ପକ୍ଷରୁ କରାଯାଇଛି। ଗୁଣୁପୁରରୁ ରବୀନ୍ଦ୍ରନାଥ ମଇନିଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।